ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ବେତଡ଼ା କ୍ୟାମ୍ପ, ଆମ ଘର କ୍ୟାମ୍ପ ସରିଗଲା ଅଲରେଡ଼ି। ତ ବାହାରିଲୁ ଆମେ କପ୍ତିପଦା, କପ୍ତିପଦା ନୂଆସାହି। ତ ଆଜି ଆମେ ବାହାରିକି ପଳେଇ ଆସିଲୁଣି ଅଲରେଡ଼ି। ଆପଣମାନେ ଦେଖିପାରୁଥିବେ ରାସ୍ତାରେ ଆମେ ଚାଲିଛୁ। ତ କ'ଣ ସବୁ ବେତଡ଼ାର ପ୍ରୋଗ୍ରାମ ସବୁ ଘଟିଛି, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ପୁରା ସେଣ୍ଡ କରିକି ରଖିଛି। ଲକ୍ଷ୍ମୀ ପୂଜା କେମିତି କଟିଲା, କେମିତି ମେଳା ବୁଲିଲୁ, କେମିତି କ'ଣ ଚାଲିଲା, ଝିଅକୁ ବାଲେଶ୍ୱରରେ ଛାଡ଼ିଲୁ, ତାପରେ ଆମେ ଆସିଲୁ ନେକ୍ସଟ ପୁଣି କପ୍ତିପଦା ନୂଆସାହି। ତ ଆପଣମାନେ ଦେଖୁଥିବେ ଆମେ ଚାଲିଛୁ ରାସ୍ତାରେ, ବହୁତ ହି ସୁନ୍ଦର ଜଙ୍ଗଲ ପଡ଼ିଲା। ଏଠି ପ୍ରବଳ ଭୟ ହାତୀ ନାଇଁ କି? ହଁ, ରାତି ହେଲେ ହାତୀ ଏଠି ବାହାରନ୍ତି ବୋଲିକି ଆମେ ଶୁଣିଛୁ। ତ ଆପଣମାନେ ଦେଖୁଥିବେ ବଢ଼ିଆ ଜାଗା, ବଢ଼ିଆ ରାସ୍ତା। ତ ଚାଲନ୍ତୁ ଯିବା, କପ୍ତିପଦାରେ କ'ଣ କ'ଣ ସବୁ ଘଟିବ ନୂଆ ସାହିରେ ଆପଣମାନଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, ମୋ ସାଙ୍ଗରେ ବି ଚାଲନ୍ତୁ ଦେଖିବା କପ୍ତିପଦାରେ ପହଞ୍ଚିକି କ'ଣ ସବୁ ଚାଲିଛି ସେଠି। ଚାଲନ୍ତୁ ଫ୍ରେଣ୍ଡ, ଯିବା ମୋ ସାଙ୍ଗରେ। ସକାଳୁ ସକାଳୁ ଆସିକି କ୍ଷୀର ବିସ୍କୁଟ ବର୍ତ୍ତମାନ ଖିଆ ଚାଲିଛି। ତ ଆପଣମାନେ ଦେଖୁଥିବେ ସକାଳୁ ସକାଳୁ କ୍ଷୀର ବିସ୍କୁଟ और ବିସ୍କୁଟ not choice, I'm favourite. ଆପଣମାନେ ଯଦି ଖାଇବା କଥା ଆସନ୍ତୁ କ୍ଷୀର ବିସ୍କୁଟ। ତ ମୁଁ ତ ବସିକି ସକାଳୁ ସକାଳୁ ଖାଇବା ଆରମ୍ଭ କରିଦେଲିଣି କ୍ଷୀର ବିସ୍କୁଟ। ଆପଣମାନଙ୍କର ଖାଇବା ଯଦି ମନ ଅଛି ତ ଆସନ୍ତୁ କ୍ଷୀର ବିସ୍କୁଟ ଖାଇବେ। ତ ଆପଣ ଏଇନା କ'ଣ କରିବେ? ମୋ ପିଲା ସକାଳୁ ଉଠିଲାଣି, ପୁରା ଗ୍ଲେଜ୍ କରିକି ମୁହଁକୁ ଉଠିଛି। ଆଉ କ'ଣ କରିବେ ନା ଆପଣ? ଲୁଗା ସଫା କରିବେ, ତାପରେ
ସଫା ହବ, ଖିଆ ହବ।
ଖିଆ ହବ।
ଦିଅ ଉଠା, ଖାଇଦିଅ।
ହଁ, ଖାଇଦେବା। ମାନେ ଆମେ କିଛି ନିରୁ ପାଖରୁ କିଛି ତାର ଯାତ୍ରା ଜୀବନର ଶୈଳୀ ଆମେ ବୁଝିବା। ସେ କେବେ ଆସିଥିଲା ଯାତ୍ରାକୁ ଆଉ କେଉଁ ପାର୍ଟିରେ ସେ ରହିଥିଲା ଫାଷ୍ଟ ଆସିକି, ତା ପୂର୍ବରୁ ସେ କ'ଣ କରୁଥିଲା। ତ ଆପଣମାନେ ବହୁତ ମାନେ ଜାଣିବାକୁ ଇଚ୍ଛା କରୁଥିବେ। ମୁଁ ବିକାଶର ଗୋଟେ ଇଣ୍ଟରଭ୍ୟୁ ନେଇଥିଲି, ତାପରେ ଆଉ ନିରୁର ଗୋଟେ ନେବି। ନିରୁ କ'ଣ କହିବ ତା ଜୀବନ ବିଷୟରେ, ସେ କ'ଣ କରିଥିଲା କ'ଣ ନାହିଁ, କେବେ ଯାତ୍ରାକୁ ଆସିଥିଲା, ଫାଷ୍ଟ ଯାତ୍ରାରେ ଆସିକି କ'ଣ ଗାଇଥିଲା, ତା ପୂର୍ବରୁ ସେ କ'ଣ କରୁଥିଲା, ତା ମୁହଁରୁ ଆମେ ଶୁଣିବା। ତ କହିବି ନିରୁକୁ କହିବା ପାଇଁ। ନିରୁ, ଫାଷ୍ଟ ତମେ କୋଉ ପାର୍ଟିକି ଆସିଥିଲ?
ପ୍ରଥମ ତ ମୁଁ ସମସ୍ତଙ୍କୁ ନମସ୍କାର ଜଣେଇବି। ଆଉ ପ୍ରଥମେ ମୁଁ ଆସିଥିଲି କଳିଙ୍ଗ ପାଟିକି।
କଳିଙ୍ଗ?
ଆଜ୍ଞା।
ହଁ, ତାପରେ?
କଳିଙ୍ଗ ପାଟିରେ ତ ପରେ ହେଇ ସ୍ୱର୍ଣ୍ଣମହଲରେ ଅଛି 4-5 ବର୍ଷ।
ତା ପୂର୍ବରୁ ତୁ କ'ଣ କରୁଥିଲୁ?
ତା ପୂର୍ବରୁ ମୁଁ ମେଲୋଡି ଏମିତି ଗାଏ।
ମେଲୋଡି, ଭଜନ ଫଜନ, ଭଜନ ସନ୍ଧ୍ୟା ବେଶୀ ତୁ କରୁ?
ଆଜ୍ଞା।
ହଁ, ତାପରେ ଗୋଟେ ଯାଇଥିଲୁ ଟିଭି ପ୍ରୋଗ୍ରାମରେ, କୋଉଥିରେ ଗୋଟେ ଯାଇଥିଲୁ, କ'ଣ ଚାଲିଥିଲା ସେତେବେଳେ?
ପ୍ରୋଗ୍ରାମରେ ଆମ ସ୍ୱରଲକ୍ଷ୍ମୀ ଯାଇଛି, ଆଉ ସ୍ୱରର ମହାମଶିର ବି ଯାଇଛି, ଏମିତି ଦି ଚାରିଟା ସ୍ୱର ଯାଇଛି।
ଯାଇଛି। ହଁ, ମୁଁ ସେ ସ୍ୱର ବି ଦେଖିଛି। ସେ ସ୍ୱରରେ ଗୋଟେ କୋଉ ଗୀତଟା ତୁ ଗାଉଥିଲୁ, ସମସ୍ତେ ବି ଜାଣିଛନ୍ତି ସେ ଗୀତଟା, ପଦେ ଗାଇବୁ କି ଶୁଣିବା?
ସେଥିରେ ମୁଁ ତ ଗାଇଥିଲି ଲମ୍ବି ଜୁଦାଇ ବି ଗାଇଥିଲି, ଆଉ ଆମର ନାଲି ନାଲି ତୋ ଚେହେରା ଗାଇଥିଲି।
ଟିକେ ପଦେ ପଦେ ହଉ, ତାପରେ ତ ଆମେ ନେବା ଇଣ୍ଟରଭ୍ୟୁ, କ'ଣ ଗାଇବୁ। ଟିକେ ପଦେ ଗାଇ ଦିଅନ୍ତୁ ଶୁଣିବେ।
କୋଉଟା ଗାଇବା?
ଲମ୍ବି ଜୁଦାଇ ଗା, ନହେଲେ ଆର ନାଲି ନାଲି ତୋ ଚେହେରା, ସେ ଯୋଉଟା ଗାଉଥିଲୁ ସେଥିରେ।
ନାଲି ନାଲି ତୋ ଚେହେରା ଦିଲ ମତେ କି ସାରା, ତୋରି ପ୍ରେମର ରଜନୀଗନ୍ଧା ଶୁଆଇ ଦେଉନି ମତେ ରାତି ସାରା। ରାମା ରାମା ଓ ରାମା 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 ରେ, ରାମା ରାମା ଓ ରାମା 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 ରେ।
ବଢ଼ିଆ ବଢ଼ିଆ ବଢ଼ିଆ। ତ ଦର୍ଶକ ବନ୍ଧୁ, ଆପଣମାନେ କହିବେ ନିରୁର ଗୀତ କେମିତି ଲାଗୁଛି। ଜଷ୍ଟ ସେ ଆରମ୍ଭ କରିଛି, ତାର ଆହୁରି ବି ଅଛି ବହୁତ, ସେ ଗୀତ ଗାଇବ। ତାପରେ ଆସିକି ତ ଆଙ୍କରିଂ କିଛି ଶିଖିଛି ବୋଲି ମୁଁ ଜାଣିଛି, ସମସ୍ତେ କୁହନ୍ତି। ତ କେମିତି ପଦ ଅଧେ କହିପାରିବି କି ଟିକେ, ଦର୍ଶକମାନେ ଶୁଣିବେ ତ ମୁହଁରୁ କେମିତି ଷ୍ଟାର୍ଟିଂଟା?
ଷ୍ଟାର୍ଟିଂ ତ ସେମିତି।
ଧର ଲୋକମାନେ ଚାହିଁବେ ଗୋଟେ, ଧର ତମ ମୁହଁରୁ ସମ୍ବଲପୁରୀ ଶୁଣିବା ପାଇଁ ଚାହିଁବେ, ତୁ କେମିତି କ'ଣ କହିବୁ?
ସମ୍ବଲପୁରୀ?
ହଁ।
ସମ୍ବଲପୁରୀ ଧନ୍ୟ ମୁଁ ଯିବି ଏମିତି ପଚାରିବି, ଆପଣ କ'ଣ କରୁଛନ୍ତି, କ'ଣ କିଛି ଶୁଣିବା ପାଇଁ ଚାହୁଁଛନ୍ତି, କହିବି ସମ୍ବଲପୁରୀ। କିଛି ନା କିଛି ସମ୍ବଲପୁରୀ ତ ଡାଇଲଗ ମାରିବା ପାଇଁ ପଡିବ।
ହଁ, ଡାଇଲଗ ଟି ପଦ ହଉ, ଡାଇଲଗ ଗୋଟେ ହଉ ତମ ମୁହଁରୁ।
ସମ୍ବଲପୁରୀ ନନୀ ମୁଇଁ, ବଟମ ଖୋଲା ମୋର ଛାତି, ସମ୍ବଲପୁରୀ ନନୀ ମୁଇଁ, ବଟମ ଖୋଲା ମୋର ଛାତି, ଏନ୍ତା କିସ୍ କରିଦେମି ଗୋଟେ ଗୋ, ତୁଇ ଝୁରିଥିବୁ ଦିନ ରାତି।
ଥାଉ ଗୋ, ଆଉ ତମେ କିସ୍ କରନି ଗୋ, ସବୁ ଦର୍ଶକ ପାଗଳ ହେଇଯିବେ ଗୋ। ତ ବର୍ତ୍ତମାନ ଆମେ ସମ୍ବଲପୁରୀ ପଦ୍ୟ ଶୁଣିବା ପାଇଁ ଚାହିଁବୁ। ବହୁତ ସବୁଠୁ ବେଟର ଗୀତ, ଭଲ ହେଇଥିବ ଯୋଉ ଗୀତଟା, ଯୋଉଟା ୟୁନିକ୍ ଲାଗିବ, ସେଇ ମୁଁ ତମ ମୁହଁ ଟିକେ ଶୁଣିବା ପାଇଁ ଚାହିଁବି, ଦର୍ଶକମାନେ ଶୁଣିବେ। ତାପରେ ତ ନନଷ୍ଟପ୍ ତୁ ଗାଇବୁ, ମୁଁ ବନ୍ଦ କରିବିନି, ସମସ୍ତେ ଶୁଣିବେ।
ଠିକ ଅଛି।
ହଁ, ତ ଆରମ୍ଭ କରିବା ତ ଆମେ ସମ୍ବଲପୁରୀ, ହଁ।
ସମ୍ବଲପୁରୀ। ହ୍ୟାଲୋ ରାନୀ, ହାଏ ରାନୀ, ହ୍ୟାଲୋ ରାନୀ, ହାଏ ରାନୀ କହୁଥିସି, ତୁ ଗଲା ବେଲେ ଆଇଲା ବେଲେ ଦେଖୁଥିସି, ତୋର ଗୁଟେ ନଜରେ ଦିଲ ଘାୟଲା ହେଲା, ତୋର ଚାଖି ଚାହାନି ମତେ ଫସେଇ ଦେଲା। ହାଏ ମୋର ଡାର୍ଲିଂ, ମୋର ଡାର୍ଲିଂ, ମୋର ଡାର୍ଲିଂ ଦେଖି ମୁଲୁର ମୁଲୁର ହସୁଛେ।
ବାବା!
ତୋର ହିରୋ କେ ଦେଖି ଆଡ଼େ ନାଚୁଛେ, ତୋର ଡାର୍ଲିଂ ଦେଖି ମୁଲୁର ମୁଲୁର ହସୁଛେ, ତୋର ହିରୋ କେ ଦେଖି ଆଡ଼େ ନାଚୁଛେ।
ବଢ଼ିଆ, ବଢ଼ିଆ, ବଢ଼ିଆ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ନିରୁ ବର୍ତ୍ତମାନ ନନଷ୍ଟପ୍ ଗାଇବେ, ଆପଣମାନେ ଶୁଣିବେ। ଆପଣମାନଙ୍କ ଇଚ୍ଛା ଥିଲା ବହୁତ ଯୋଉ ନିରୁ ମ୍ୟାଡ଼ାମଙ୍କ କତିରୁ କିଛି ଭଏସ କିଛି ଶୁଣିବା ପାଇଁ। ସବୁବେଳେ ଯାତ୍ରା ପେଣ୍ଡାଲରେ ଶୁଣୁଛନ୍ତି, ବର୍ତ୍ତମାନ ନର୍ମାଲ ସେ ମ୍ୟୁଜିକ୍, ବିନା ମ୍ୟୁଜିକରେ ଗାଇବ। ତ ଓଡ଼ିଆ ନନଷ୍ଟପ୍ ହଉ, ହିନ୍ଦୀ ହଉ, ପୁରୁଣା ହଉ, ମତେ ବହୁତ ପୁରୁଣା ଗୀତ ପସନ୍ଦ, ଆପଣମାନେ ଭଲ ଭାବେ ଜାଣିଥିବେ। ସିଏ ବି ବହୁତ ଭଲ ଗାଏ, ତ ମୁଁ କହିବି ତାକୁ ଗାଇବା ପାଇଁ। ତ ନିରୁ, ଆଉ ଆମେ ଲେଟ୍ କରିବାନି, ବର୍ତ୍ତମାନ ଗାଇବା ଆଉ ଦର୍ଶକଙ୍କୁ ଶୁଣେଇବା। ସେ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚୟ ଜଣେଇବେ। ତ ଷ୍ଟାର୍ଟ କରିବି।
ମୁଁ ତ ଷ୍ଟାର୍ଟ କରିବି, କିନ୍ତୁ ମୋ ସହିତ ଟିକେ ସହଯୋଗ ବି ଆପଣ
ମୁଁ ତ ସିଙ୍ଗର ନୁହଁ, ତ ବାକି ଯଦି ଚଳିବ ମୁଁ ଗାଇବି ଆପଣମାନଙ୍କ ଇଚ୍ଛାରେ। ୟେସ୍।
ଯିବା, ପ୍ରଥମ ପୁରୁଣା ଗୀତ ଯିବା, ତାପରେ ନୂଆ। ଯେତେବେଳେ ଯୋଉଟା ମନେ ପଡ଼ିଲା।
ମନେ ପଡ଼ିଲା ଯୋଉଟା ଗାଇବ। ଆଉ ପଦେ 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 ପଦେ, ଦି ପଦ ହଉ, ପଦେ ହଉ, ଯାହା ଚାଲିବ ହେଲା। ତ କ୍ୟାମେରାମ୍ୟାନ କହିବି ଟିକେ ଆପଣମାନେ ଜୁମ୍ କରିକି ନେବେ, ଯେହେତୁ ସେ ଗାଇବେ, ବେଶୀ ଜୁମ୍ କରିବେନି, ଆପଣ କ୍ୟାମେରାମ୍ୟାନ ଅଛନ୍ତି। ହଁ, ତ ଷ୍ଟାର୍ଟ କରନ୍ତୁ।
ସିନ୍ଦୁର କହି ଯାଇ ମତେ ଆଜି,
ଲା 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 ଲା।
ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର, ସିନ୍ଦୁର ଦେଇ ମୁଁ ପାଇବି ତୁମକୁ, ତୁମେ ମୋ ଦେହର ଛାଇ, ତମକୁ ପାଇ ଜୀବନ ଲାଗେ ସୁନ୍ଦର। ସିନ୍ଦୁର କହି ଯାଇ ମତେ ଆଜି,
ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର।
ଆଉ ଗୋଟେ ନୂଆ ଗୀତ ଗାଇବା ଏବେ, ମାନେ ନୂଆ ବାହାରିଛି, ଅପାଙ୍କର ବି ବହୁତ ପସନ୍ଦ।
ହଁ, ଦେଖିବା କୋଉ ଗୀତ।
ତୁମେ ବୋଲନା ପସନ୍ଦ ହେ।
ହଁ, ମତେ ମୋର ଫେଭରେଟ ଗୀତ, ନେହା କକ୍କର I am favourite. ତ ମୁଁ କହିଥିଲି ତାକୁ ଗାଇବା ପାଇଁ, ତ ଗାଅ।
ନିଶ୍ଚିତ।
ହଁ।
तुम्हें बोलना पसंद है, हमें बोलते हुए तुम, तुम्हें हंसना पसंद है, मुझे हंसते हुए तुम, बस इतना ही फर्क है तेरी मेरी पसंद में। तुम्हें सब कुछ पसंद है और मुझे
पसंद हो तुम,
तुमको बारिश
पसंद है, मुझको बारिश में तुम,
तुमको बारिश पसंद है, हमको बारिश में तुम।
ବଢିଆ, ବଢିଆ, ବଢିଆ। ନିରୁ ଗାଇଥିବାରୁ ବହୁତ ବହୁତ ଧନ୍ୟବାଦ, ମତେ ବହୁତ ପସନ୍ଦ। ତ ଆଉ କିଛି ବାକି ଆହୁରି ଭଲ ଭଲ ଗୀତ ବି, ସଙ୍ଗ ବହୁତ ବଢିଆ ବଢିଆ ସଙ୍ଗ ଅଛି, ତ କହିବି ଗାଇବା ପାଇଁ, ମନେ ପକେଇକି ଗାଅ। ଓଡ଼ିଆ ହଉ, ହିନ୍ଦୀ ହଉ, ପୁରୁଣା ଗୀତ ହେଲେ ବି ମତେ ବି ବହୁତ ମସ୍ତ ଲାଗେ, କାହିଁକିନା ଆଜିକାଲି ପୁରୁଣା ଗୀତ ଭୁଲିଗଲେଣି, ତ ସମସ୍ତେ ମନେ ରଖିନାହାନ୍ତି। ତ ପୁରୁଣା ଗୀତ ହିଁ ଗାଇବା ଦରକାର।
ଆଉ ଗୋଟେ ହିନ୍ଦୀ ଗୀତ ଗାଇବା।
ହଁ, ନିହାତି ଭାବେ।
दिल है कि मानता
नहीं, ଲା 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 ଲା।
दिल है कि मानता नहीं, ये बेकरारी क्यों हो रही है, तुम जानते नहीं।
हो।
दिल है कि
ଭଲ ଅଛି ଭଏସଟା। ଯେହେତୁ ଆମେ ଆର୍ଟିଷ୍ଟ ରେଡି କରି କରି କିନ୍ତୁ ଭଏସ ପଡ଼ିଗଲାଣି। କିନ୍ତୁ ଗୀତ ମୁଁ ଶିଖୁଥିଲି, କିନ୍ତୁ ମୋତେ ଗୀତ ବହୁତ ପସନ୍ଦ। କିନ୍ତୁ ଯେତିକି ଯାହା ଜାଣିଛି ମୁଁ ଗାଏ। ତ ଆପଣମାନେ ବି ଶୁଣିଥିବେ, ବଢ଼ିଆ ସୁନ୍ଦର। ତ ଆଉ କିଛି ନିରୁ?
ହଁ, ଆଉ କିଛି ଗାଇବି, ଯୋଉଟା ଅପା ଏଖିନ ଫରମାଇଶ କରିବେ, ମୁଁ ସେଇଟା ଗାଇବି।
ଯୋ ହଁ, ଗୋଟେ ପୁରୁଣା ଗୀତ, ବହୁତ ପୁରୁଣା ଗୀତ ଗା।
ଅପାଙ୍କର କଣ ଗୋଟେ
ମାନେ ଯାଯାବର ପିକ୍ଚରରେ ହଉ କି ଆମର ଏଇଟା ଗାଉନୁ, ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଗା।
ଏଇ ମିଳନ ଯୁଗ ଯୁଗର ମଧୁର ମଧୁର ବଇଁଶୀର ସ୍ୱର, ପାଦରେ ଅଧୀର ଘୁଙ୍ଗୁର ମୋର, ପାଦରେ ଅଧୀର ଘୁଙ୍ଗୁର ମୋର।
ଆଉ ଗୋଟେ, ଜହ୍ନ ଆମକୁ ଲୁଚି ଦେଖୁଛି, ଲା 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 ଲା, ଗା।
ଲୁଚି ଲୁଚି ଆମ କଥା ଶୁଣୁଛି, ରୁହ ଆଉ ଟିକେ ରୁହ।
କାହିଁକି?
ଦୂରେ ରହି କଥା।
କଣ ପାଇଁ?
ଆରେ ଦେଖ ନା ସେ ଜହ୍ନ ପରା
ଚାହିଁଛି, ଜହ୍ନ ଆମକୁ ଲୁଚି ଦେଖୁଛି, ଲା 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 ଲା, ଲୁଚି ଲୁଚି ଆମ କଥା ଶୁଣୁଛି। ବାহ, ବଢିଆ ବଢିଆ। ଏଇରକମ ଯଦି ପାଖରେ ରହିବେ ମୋର ଜମିଯିବ। ଆଉ ଗୀତ ଗାଇଲା ମାନେ ମୋର ଭୋକ ଶୋଷ ଖାଇବା ପୁରା ବନ୍ଦ ହେଇଯିବ। ତ ଆପଣମାନେ ବୋରିଂ ହେଇଯିବେ, କହିବେ ନା ଏଇଟା ଭଲ ଲାଗୁନି। ତ ବାକି ମୁଁ କହିବି କ୍ୟାମେରାମ୍ୟାନକୁ ଟିକେ ପଜ୍ କରିବେ। ଆମେ ଦେଖିଲେ ନିରୁ କେତେ ସୁନ୍ଦର ଗୀତ ଗାଇଲା। ଯଦି ତା ଗୀତ ଆପଣମାନଙ୍କୁ ପସନ୍ଦ ଲାଗିଥିବ, ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନେ ଆଉ କେଉଁ ମାନେ ଆର୍ଟିଷ୍ଟମାନଙ୍କର ଜାଣିବା ପାଇଁ ଚାହୁଁଛନ୍ତି କି ଆଉ କେଉଁ ସିଙ୍ଗରର ଗୀତ ଶୁଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଲେଖିକି ଜଣାଇବେ। ତ ମୁଁ ନିହାତି ଭାବେ ଚେଷ୍ଟା କରିବି ଆପଣମାନଙ୍କୁ ଦେବା ପାଇଁ ତାଙ୍କ ସାଙ୍ଗରେ ତାଙ୍କର ଜୀବନର ଅନୁଭୂତି ଆଉ ତାଙ୍କ କାହାଣୀ। ତ ଆପଣମାନେ ଦେଖିଲେ ନିରୁ କେତେ ସୁନ୍ଦର ନିରୁ ଗୀତ ଗାଇଲା। ତ ମୁଁ ଆପଣମାନେ ଭଲ ଭାବେ ଜାଣିଛି, ମୁଁ ତ ସିଙ୍ଗର ନୁହଁ, ତ ଗୀତ ଗାଇବାକୁ ମୁଁ ବହୁତ ପସନ୍ଦ କରେ। ତ ତା ସାଙ୍ଗରେ ବସିକି ତ ମୁଁ ଗାଇଲି, ଆପଣମାନେ ଦେଖିଲେ। ତ ଯେହେତୁ ସେ ଭଏସ୍ ତା ସିଙ୍ଗର ଭଲ ଅଛି, ଯେହେତୁ ମୁଁ ଆର୍ଟିଷ୍ଟ ସବୁବେଳେ କହି କହି ଡାଇଲଗ୍ ଚିତ୍କାର କରି କରି ଭଏସ୍ ସବୁବେଳେ ପଡ଼ିକି ରହୁଛି, ଆପଣମାନେ ଜାଣିଥିବେ। ଆଉ ସବୁବେଳେ ସମସ୍ତେ ଇନଷ୍ଟାରେ କୁହନ୍ତି, ମ୍ୟାଡ଼ାମ୍, ଯଦି ଭଏସ୍ ଭିଡ଼ିଓ ବନାଉଛନ୍ତି ତାହେଲେ ଭଏସ୍ ଟିକେ କ୍ଲିନ୍ କରନ୍ତୁ। ତ ରାତି ସାରା ସବୁବେଳେ ପ୍ରେସର୍ ପଡ଼ିଲେ ଭଏସ୍ର ଆଉ ଅବସ୍ଥା ରହିବନି। ତ ରେଡ଼ି କରି କରି ଭଏସ୍ର ପ୍ରୋବ୍ଲେମ୍ ତ ଏଇଆ ହେଇଯାଇଛି ମୋର, ତ ଆପଣମାନେ ଜାଣିଥିବେ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ tata, bye, love you all. ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ତ ରହିଲି, ଟାଟା, ଜୟ ଜଗନ୍ନାଥ।